Chapter 6, some, any, no, none, etcetera. Unit 15 ଆମେ ଦେଖିବା। ଆଫର୍ମେଟିଭ୍, ନେଗେଟିଭ୍ ବାକ୍ୟମାନଙ୍କରେ ସମ୍ ଓ ଏନି ଉଭୟ ବ୍ୟବହୃତ ହୋଇପାରନ୍ତି। ଉଦାହରଣ ଦ୍ୱାରା ବୁଝିବା। I like to drink some water. I don't like some poetry. Give me any food you have. I like any poetry. My mother doesn't read any poetry at all. ଦେଖ, ନେଗେଟିଭ୍ ହେଲା। ତେଣୁ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଜାଗାରେ ଆମେ ୟାକୁ ଲଗେଇ ପାରିବା। Please give me some sugar. I haven't any in my kitchen. I want some novels to read. Give me any novel you have. I don't like some boys. Mother doesn't like any fancy clothes. ବୁଝିହେଉଛି? ତେଣୁ ନୋଟ୍ କରିବାର ଜିନିଷ ରହୁଛି ଯେ ଉପର ଲିଖିତ ବାକ୍ୟମାନଙ୍କରୁ ଲକ୍ଷ୍ୟ କରିବାର କଥା ଯେ ଅଧିକାଂଶ କ୍ଷେତ୍ରରେ ସମକୁ ଆଫର୍ମେଟିଭ୍ ବାକ୍ୟମାନଙ୍କରେ ଏବଂ ଏନିକୁ ନେଗେଟିଭ୍ ବାକ୍ୟମାନଙ୍କରେ ହିଁ ପ୍ରୟୋଗ କରାଯାଇଥାଏ। ତେଣୁ ଯେକୌଣସିଟି ବା ଯାହା କିଛି ଅର୍ଥରେ ଏନିକୁ ମଧ୍ୟ ଆଫର୍ମେଟିଭ୍ ବାକ୍ୟମାନଙ୍କରେ ବ୍ୟବହାର କରାଯାଇପାରିବ। ସେକେଣ୍ଡ ପାର୍ଟ ଦେଖ। ଇଣ୍ଟ୍ରୋଗେଟିଭ୍ ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟରେ ଏନିକୁ ବ୍ୟବହାର କରାଯାଏ ଯେତେବେଳେ ତା ପରବର୍ତ୍ତୀ ନାଉନ୍ ବିଷୟରେ କିଛି ସଠିକ୍ ଧାରଣା ନଥାଏ ଏବଂ ସମକୁ ବ୍ୟବହାର କରାଯାଏ ଯେତେବେଳେ ତା ପରବର୍ତ୍ତୀ କାଉଣ୍ଟେବଲ୍ ବା ଅନକାଉଣ୍ଟେବଲ୍ ନାଉନ୍ ବିଷୟରେ କିଛି ସଠିକ୍ ଧାରଣା ଥାଏ। ଉଦାହରଣ ସାହାଯ୍ୟରେ ଦେଖିବା। Are there any hotels here? ତାମାନେ ଏଠି କିଛି ହୋଟେଲ୍ସ ଅଛି କି? କାରଣ ଏଠି ହୋଟେଲ ଅଛି କି ନାହିଁ, କେତେଟା ଅଛି, ତା ବିଷୟରେ କୌଣସି ଧାରଣା ନାହିଁ। Is there any tea in your shop? ତେଣୁ ତମ ଦୋକାନରେ ଚା ଅଛି ନା ନାହିଁ, ତାକୁ ନେଇକି ମୋର କୌଣସି ସଠିକ୍ ଧାରଣା ନାହିଁ। Did he give you some money? ତେଣୁ ସେ ତୁମକୁ କିଛି ଟଙ୍କା ଦେଇଥିଲେ କି ନାହିଁ, ତାକୁ ନେଇକି ମୋର ଧାରଣା ଅଛି, କିନ୍ତୁ କେତେ ମୁଁ ଜଣା ନାହିଁ। କିନ୍ତୁ ସେ ଦେଇଛନ୍ତି, ଟଙ୍କା କିଛି ଦେଇଥିଲେ ବୋଲି ମୋର ଧାରଣା ଅଛି। ତେଣୁ ସମ୍ ଲାଗିଲା। Is there some food in the kitchen? Are there some novels in your library? Third ପାର୍ଟରେ ଦେଖିବା। କୌଣସି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସାହାଯ୍ୟରେ କାହାରିକୁ କିଛି ଯାଚିବା ବା ଅନୁରୋଧ କରୁଥିବାର ଥିଲେ ସେଠାରେ କେବଳ ସମର ବ୍ୟବହାର କରାଯାଏ। ଉଦାହରଣ: Will you please take some food? Would you like some more tea? Could you lend me some money? Could you buy me some books? ଏଇଭଳି ଲାଗିଥାଏ। ଫୋର୍ଥ ପାର୍ଟରେ ଆମେ ଦେଖିବା ଯଦି, ତାହେଲେ ସମ୍ ଆଉ ଏନି ସହିତ ମିଶି ନିମ୍ନଲିଖିତ ଯୁଗ୍ମ ଶବ୍ଦମାନ ଅର୍ଥାତ୍ କମ୍ପାଉଣ୍ଡ ୱାର୍ଡ଼ସ୍ ସୃଷ୍ଟି ହୋଇପାରେ ଏବଂ ଏହି ଶବ୍ଦଗୁଡ଼ିକ ବାକ୍ୟର ସବଜେକ୍ଟ କାର୍ଯ୍ୟ କଲାବେଳେ ସିଙ୍ଗୁଲାର ଭର୍ବ ଗ୍ରହଣ କରିଥାନ୍ତି। ଉଦାହରଣ ଦେଖିଲେ, Somebody is coming. Something is better than nothing. Someone has played this trick. Anyone can do this work. Anybody has the right to take the shelter of law. Anything is possible in these days. ବୁଝିଗଲା? ଆଚ୍ଛା, ଫିଫ୍ଥ ପାର୍ଟରେ ଦେଖିବା। ଯଦିଓ ଏନିବଡି, ସମବଡି, ଏନିଥିଙ୍ଗ, ସମଥିଙ୍ଗ ଆଦି ଏକ ବଚନାନ୍ତ ଶବ୍ଦ, ତଥାପି ସେମାନଙ୍କ ପରେ ଆମ୍ଭେମାନେ ଉଭୟ ଏକବଚନ ଓ ବହୁବଚନ ପ୍ରୋନାଉନ୍ ବ୍ୟବହାର କରିଥାଉ। ଉଦାହରଣରେ ଦେଖ। If anybody wants to come here, he or they may come. If somebody comes to meet me, tell me or tell them.
To wait. ଏହା ମଧ୍ୟ ହେଇପାରିବ। ସିକ୍ସଥ ପାର୍ଟରେ ଦେଖିବା ଆମେ ନୋ ଆଉ ହେଲା ନନ୍ ମଧ୍ୟରୁ ନୋ ଆଡ଼ଜେକ୍ଟିଭ୍ ରୂପେ ଆଉ ନନ୍ ଅର୍ଥାତ୍ ନୋ ୱାନ୍ ପ୍ରୋନାଉନ୍ ରୂପେ କାର୍ଯ୍ୟ କରେ। ଉଦାହରଣ, There is no food for you. There is none. I have no servants. I have none to attend on me. ବୁଝିହେଉଛି ତ? ସେଭେନ୍ଥ ପାର୍ଟରେ ଦେଖିବା, ନୋ ସହିତ ନିମ୍ନଲିଖିତ କମ୍ପାଉଣ୍ଡ ୱାର୍ଡ଼ ଗଠନ କରାଯାଇଥାଏ ଏବଂ ଏମାନେ ବାକ୍ୟର କର୍ତ୍ତା ରୂପେ ବ୍ୟବହୃତ ହେବା ବେଳେ ସିଙ୍ଗୁଲାର ନମ୍ବରର କ୍ରିୟା ଗ୍ରହଣ କରିଥାନ୍ତି। ଯଥା, Nobody is happy in these days. Nothing was done to save him. Everybody's business is nobody's business. He was nowhere to be found. None. ନନ୍କୁ କୌଣସି ବାକ୍ୟର କର୍ତ୍ତା ରୂପେ ବ୍ୟବହାର କଲାବେଳେ ଯଦି ତାହା ପରେ କୌଣସି ପ୍ଲୁରାଲ୍ ନାଉନ୍ ବା ପ୍ରୋନାଉନ୍ ଥାଏ, ତେବେ ତାହା ପ୍ଲୁରାଲ୍ ଭର୍ବ ଗ୍ରହଣ କରେ। ସିଙ୍ଗୁଲାର ନାଉନ୍ ଥିଲେ ସିଙ୍ଗୁଲାର ଭର୍ବ ଗ୍ରହଣ କରେ। ନନ୍ ପରେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ପଦ ନଥିଲେ ଯେକୌଣସି ନମ୍ବରର କ୍ରିୟା ଗ୍ରହଣ କରାଯାଇପାରିବ। ବୁଝିହେଉଛି? ଉଦାହରଣ ଦେଖ, None of your friends were present there. ତେଣୁ ତୁମ ସାଙ୍ଗମାନଙ୍କ ଭିତରୁ କେହି ହେଲେ ବି ସେଠି ନଥିଲେ। ତାହେଲେ କେହି ହେଲେ ବୋଲେ ଜଣେ ବି ଥାଇପାରେ, ଦୁଇ ଜଣ ବି ନଥାଇପାରନ୍ତି, ଏମିତି ହେଲା। ତେଣୁ ସିଙ୍ଗୁଲାର ପ୍ଲୁରାଲ୍ ଯୋଡ଼ା ଯାକ ହେବ, ଯାହା ତୁମେ ଲଗେଇବ। None of the food was sweet. None of them have done well. None is so miserable as a drunkard. None is so kind as a mother. None were happy at his defeat. ବୁଝିହେଲା? ଚାଲ, ଏକ୍ସରସାଇଜ୍ 1 ଆମେ ଦେଖିବା। Fill in the blanks with some, any, anything, somewhere, anywhere, etc. She likes red flowers. Please give her dash, but I find there aren't dash in your garden. Number 2, there is a dash at the gate. Please go and see who dash or who dash. There isn't dash for him to do now. They slept by the roadside because they didn't have dash to stay. They didn't know dash who would give them shelter for the night. They also didn't have dash money to pay for the room in a hotel. A hungry man may eat dash given to him. Is there dash to eat and dash to talk to? Does she get angry when she loses dash? I shall give you dash to eat. Father is not at home. He has gone dash. There isn't dash here who can repair your bicycle. Answer ଦିଆଯାଇଛି, ୟାକୁ ତୁମମାନେ ଚେକ୍ କର ଏବଂ ଭୁଲ ଠିକ୍ କ'ଣ ରହୁଛି ଦେଖ। ଡାଉଟ୍ ରହୁଛି କମେଣ୍ଟରେ ଜଣାଅ। Exercise 2. Complete the following sentences using any, anywhere, anybody, anything, etc. ହେଲା ତ? ୟାକୁ ତୁମେ ନିଜେ ପଢ଼, ମୁଁ ଆଉ ପଢ଼ିବାକୁ ଚାହୁଁନି ସେଗୁଡ଼ାକ। ତୁମ ଟାଇମ୍ ନିଅ, ଭିଡ଼ିଓ ପଜ୍ କର ଏବଂ ଆନ୍ସର୍କୁ ଏଥିରେ ଚେକ୍ ବି କରିପାରିବ। ବୁଝିଗଲା ତ? ତାପର ଚାପ୍ଟର ଆମର ରହୁଛି ଚାପ୍ଟର 7। ଆହୁରି ବହୁତ ଜିନିଷ ଜାଣିବାର ଅଛି। ଅଲ୍ରୁ ଆରମ୍ଭ କରାହେଉଛି ୟୁନିଟ୍ 16ରୁ ନେକ୍ସଟ ଭିଡ଼ିଓରେ। ଜଲ୍ଦି ଆସ।